ଏମିତି କ'ଣ ହେଇ, କ'ଣ ହେଇ, ଇଏ କିଏ ରହି ହେଇ, ଇଏ କ'ଣ? ଆଉ ଗୋଟେ ପ୍ଲାଟଫର୍ମ ଏଇଟା। अभी फिलहाल के लिए उसके उनके पास जाना नहीं है, ये अब कुछ भी नहीं है। ତ ରୋପିଂ ପାଇଁ ଆମର ଟିକେଟ୍ କଟା ହେଉଛି, ଦେଖ, ପଇସା ନାହିଁ। ଆଚ୍ଛା।
ଆଉ ତା ଭିତରେ ଏଠି ବାହାରିଲା।
ହଁ।
ଏଇଟା ହଉଛି ତା ଝିଅ।
ଆଉ ତା ବୋଉ କାହିଁ?
ତା ବୋଉ ଯାଇଛି ଆଉ ଗୋଟେ କିରେ ଭାଇ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଯୋଉଠି ପହଞ୍ଚିବାର ଥିଲା। ଯାଉଛୁ ଏଇନା। ଏଇଟା ହେଉଛି ତା ପାର୍କିଂ। ଚାଲ, ଗାଡ଼ି ରଖିକି ତାପରେ ଯିବା। ଆଉ କୋଉଠିକି ଯାଉଛୁ ସସ୍ପେନ୍ସ ଅଛି, ଆଗକୁ ଦେଖ, ଭିଡ଼ିଓ ଦେଖ, ଜାଣିପାରିବ କୋଉଠିକି ଯାଉଛୁ ଆମେ। ତ ଫାଇନାଲ୍ ଭାଇ ପହଞ୍ଚିଗଲି ନନ୍ଦନକାନନ। ଏଇଟା ଫ୍ରଣ୍ଟ ଗେଟ୍ ତାର ଦେଖିଦିଅ। ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ନନ୍ଦନକାନନ, ମାନେ ଜୁ ଯେଉଁଟା, ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁ ନନ୍ଦନକାନନ। ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି ଚେନ୍ନାଇରେ ଅଛି ଯେଉଁଟା, ମୋର ମନେ ପଡ଼ୁନି ତା ନାଁ କ'ଣ, କିନ୍ତୁ ବାକି ଏଇଟା ହେଉଛି ଫାର୍ଷ୍ଟ ଲାର୍ଜେଷ୍ଟ, ମାନେ ସେକେଣ୍ଡ ଲାର୍ଜେଷ୍ଟ ଜୁ ଇଣ୍ଡିଆର। ତ ଚାଲ ଯିବା ଭିତରେ, ଦେଖିବା କ'ଣ ଅଛି କ'ଣ ନାହିଁ, ଅଛି କି ନାହିଁ କ'ଣ। ପାଗଟା ଦେଇ ବହୁତ ଭଲ ଦେଇଛି, ତେଣୁକରି ଚାଲ ଭିତରକୁ ଯିବା, ଡେରି କରିବାନି, let's go. ତ ଏଇଟା ହେଉଛି ଟିକେଟ୍। ହଁ, ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ କଟା ହେଇଗଲା। ଆମ ଭାଇ ଆମର ପୁରା ରେଡ଼ି। ସବୁ ଅଛି, ସଫାରି ଅଛି, ପ୍ରବେଶ ଶୁଳ୍କ ଅଛି, ସବୁ ଅଛି। ଦେଖେଇ ଦେଉଛି ଖାଲି, ଯିଏ ଦେଖିବା କଥା ପଜ୍ ମାରିକି ଦେଖିକି ପଢ଼ିଦେବ। ତ ଫାଇନାଲି ଚାଲ, ଆମେ ଡେରି କରିବାନି, ଭିତରକୁ ଏଣ୍ଟ୍ରି କରିବା। ଆସ ଆସ, ପଳେଇ ଆସ। ତ ରୋପିଂ ପାଇଁ ଆମର ଟିକେଟ୍ କଟା ହେଉଛି, ଦେଖ, ପଇସା ନାହିଁ। ରୋପିଂ କରିବା ତ ସେଥିପାଇଁ ଆମର ଟିକେଟ୍ କଟା ହେଉଛି। ହଁ, ନାଇଁ, କ୍ୟାସ୍ ଦେଇଦିଅ।
ନିଅ ନିଅ ଦିଅ।
ତ ଭାଇ, ଫାଇନାଲି ଆମେ ରୋପିଂ ପାଇଁ ଆମେ ଟିକେଟ୍ କାଟିଦେଲୁ, ଯେଉଁଟା ରୋପ୍ରେ ଯିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ରୋପ୍ରେ। ମୁଁ କେବେ ଯାଇନି, ରୋପିଂ କରିନି କେବେ, ସେଇଟା ଟ୍ରାକିଂ କରିନି କେବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ମୁଁ କରିବି। ତ ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି। ଟିକେଟ୍ କହିଦେଉଛି କେତେ ଟଙ୍କା। ପର୍ ପର୍ସନ୍ ହେଉଛି 120 ପଡ଼ୁଛି। ଆରାମସେ ଯିବ ଭାଇ, ରୋପିଂ ଟିକେ କରିକି ଆସ, ସବୁର ମଜା ନ ନେଲେ ହେବ ହେଲା। ଭାଇ, କେମିତି ହଗୁଛି?
ପୁରା ମସ୍ତ ଲାଗିବ ରୋପୱେଟା, ଯିବା, ମସ୍ତ ଲାଗିବ। ଫାଷ୍ଟ ଏକ୍ସପିରିଏନ୍ସ ଗୋଟେ ହବ।
ଚାଲ ଚାଲ ଚାଲ, ଯିବା, ଯାଅ। ତ ଭାଇ, ନନ୍ଦନକାନନ ଏ ଗାଡ଼ି ଯେଉଁ ସଫାରି ଥୁଆ ହେଇଛି, ତ ଯେଉଁମାନେ ବି ଯାଇପାରୁନାହାନ୍ତି, ବୃଦ୍ଧ ଅଛନ୍ତି, ଟିକେ ବୟସ୍କ ଅଛନ୍ତି, ସେମାନେ ଏଇ ସଫାରି ଆରାମସେ ବୁକ୍ କରିକି ଯାଇପାରିବେ, କିଛି ଟେନସନ୍ ନାହିଁ। ଆମେ ବି ଚାହିଁଲେ ଯାଇପାରିବୁ, ଆମ ଗାଁରେ ଟୋକା ଅଛି, ଆମେ ଯିବୁନୁ। ତ ଏପଟରେ ସବୁ ଏପଟରେ ଦେଖ, ସବୁ ପକ୍ଷୀ ସବୁ ଅଛି, ପକ୍ଷୀ ଆ ଭିତରେ ଅଛି, ଆମେ ଯାଇନୁ। ବାକି ଆମେ ଡାଇରେକ୍ଟ ସିଧା ଯାଉଛୁ ରୋପିଂ କରିବା ପାଇଁ। ରୋପ୍ କରିସାରିଲା ପରେ ଯାହା କରିବୁ। ଡିଅର୍ ପାର୍କ, ଡିଅର୍ ଭାଇ ପାଖରେ ଅଛନ୍ତି ରେ, ମସ୍ତ ଦେଖାଯାଉଛି।
ওইখানটা অনেক আছে, সব শুয়ে আছে। আলাদা নাই, এরা বাচ্চা।
ଏଇଟା ଲାଗିଛି ଆମର ନନ୍ଦନକାନନର ଫୁଲ୍ ମ୍ୟାପ୍ ପୁରା, ଦେଖିଦେବ। ଯିଏ ବି ବାଟ ହଜିଯିବ ଏଇଠିକି ପଳେଇ ଆସିବ। ଏଠି ସରୀସୃପ ଉଦ୍ୟାନ ଅଛି, ଏଇଠି ପଳେଇ ଆସିବ। ଏଇ କରରେ ଲାଗିଛି, ଦେଖିଦେବ, ଆରାମସେ ବାଟ ପାଇଯିବ। କୁଆଡ଼େ ଯିବା ପାଇଁ ଚାହୁଁଛ ବି ଆରାମସେ ଯାଇପାରିବ, କିଛି ନାହିଁ। ତ ଆମେ ଯିବୁ ଏଇ ଜାଗାକୁ, ଯେଉଁ ରୋପ୍ ଅଛି ଏଇ ଜାଗାକୁ ଯିବୁ। ତେଣୁକରି ଏଇ ଯେଉଁଟା ନାହିଁ, ଏଇଗୁଡ଼ା ସେ ଯେଉଁଟା, ତ ଏଇ ଡାଇନୋସରରୁ ଏଇପଟୁ ଡାହାଣକୁ ଯିବା, ଯାଇକି ପୁଣି ବାଁକୁ ଯାଇକି ରୋପ୍ କତିକି ଯିବା। ତ ଚାଲ ଯିବା। ଶିଶୁ ରେଳଗାଡ଼ି, ଯେଉଁମାନେ ଯାଇ ଯିବାକୁ ଚାହୁଁଛନ୍ତି ଆରାମସେ। ଟ୍ରେନ୍, ଏଇ ଟ୍ରେନ୍ ଥୁଆ ହେଇଛି ନା ଭିତରେ ଥିବ, ଦେଖ ସେପଟେ ଲାଷ୍ଟକୁ ଗଲେ ଦେଖିବ। ତ ଏଇଟା ଟ୍ରେନ୍ ଦେଖ, ଛୁଆଙ୍କ ପାଇଁ ଟ୍ରେନ୍ ହେଇଛି ଭାଇ, କ'ଣ ଚାଲୁନି ଟ୍ରେନ୍, ଏଇ ଟ୍ରେନ୍ଟା। ତ ଏଇଟା ହେଉଛି ହିପୋପୋଟାମସ୍। ଏ ଦେଖ ହିପୋପୋଟାମସ୍, ଆମକୁ ଏ ପର୍ଯ୍ୟନ୍ତ ହିପୋପୋଟାମସ୍ ମିଳୁନାହାନ୍ତି ଦେଖିବା ପାଇଁ। ତ ନିହାତି ଭାବରେ ଦେଖିବାକୁ ମିଳିବ, କିଛି ବ୍ୟସ୍ତ ନାହିଁ। ଦେଖିବା କେଉଁଠି ଅଛନ୍ତି। ଏଇଟା ଆଗରେ ଅଛନ୍ତି, ଆଗରେ ଅଛନ୍ତି, ଆଗରେ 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 ଆଗରେ, ଆଗକୁ ଆସ।
ଆମେ ପହଞ୍ଚିଗଲୁ ରୋପିଂ କରିବା ପାଇଁ। ଏଇଟା ହେଉଛି ଆମ ରୋପିଂ, ଏଇଟା ହେଉଛି ତାର ଜାଗା ଯିବା ପାଇଁ ରୋପିଂ ପାଇଁ। ତ ଚାଲ ଯିବା, ରୋପିଂ କରିକି ଆସିବା। ଆସ ଆସ। ତ ଏଇଟା ହେଉଛି ରୋପିଂ କରିବା ପାଇଁ ଯିବା ଏଇପଟରେ। ଏଇଟା ହେଉଛି ଟ୍ରେନ୍ ଲାଇନ୍। ଦେଖ, ଟ୍ରେନ୍ ହେଉଛି ସେଠି କରରେ ସେପଟେ ଥୁଆ ହେଇଛି ଟ୍ରେନ୍, ଦେଖିପାରୁଥିବ। ଏଇ ସେଠି ଥୁଆ ହେଇଛି ଟ୍ରେନ୍।
রোপের এইদিকে রোপ।
ଟ୍ରେନ୍ ସେଠି ଥୁଆ ହେଇଛି। ଏଇପଟେ ତାର ଛୁଆଙ୍କ ଟ୍ରେନ୍ ଲାଇନ୍। ଫାଇନାଲି ଆମେ ପହଞ୍ଚିଗଲୁ ରୋପିଂ କରିବା ପାଇଁ। ଦେଖ, ଏଇଟା ହେଉଛି ରୋପିଂର ପ୍ଲାଟଫର୍ମ। ତ ପ୍ଲାଟଫର୍ମରେ ଆମେ ପହଞ୍ଚିଗଲୁ। ଏବେ ଗୋଟେ ରୋପିଂଟା ଆଉଛି ଦେଖ। ତ ଆମେ ଯିବୁ ରେଡ଼ି ରୋପ୍ କରିବା ପାଇଁ ଯିବା। ଚାଲ, ଫାଇନାଲି ତିନିଟା ପଳେଇଲେ ଆମେ ଯେଉଁଥିରେ ଗୋଟେ ବସିକି ଯିବା। ଆଉ चलो चलो, चलते हैं। ଚାଲିଲାଣି। ଏମିତି ବୁଲିକି ଯିବା ନା କ'ଣ, କେମିତି କ'ଣ ଯିବା? ହଁ, ଦେଖ ଭାଇ, ଚାଲୁଛି ମୋ ବାମ୍ଫ ବାହାରିଲାଣି।
फाइनली हम आके बैठ गए।
ପଛରେ ବି ଯାଉଛି, ରୋପରେ ଯାଉଛି, ଫାଙ୍କା ଫାଙ୍କା ବି।
ओ भाई।
ଫାଙ୍କା ଯାଉଛି, କେହି ଯାଉନାହାନ୍ତି। ଆମେ ଯାଉଛୁ ରୋପରେ।
हम दोनों ही बैठे हैं और कोई नहीं है इधर।
बस।
दोनों ही बंदे हैं।
यही तो चाहिए भाई, यही तो चाहिए, और क्या चाहिए?
डर लग रहा है तेरे को?
ये फट रहा है मेरा, फट रहा है अंदर से।
अरे, डर लग रहा है।
ତ ଫାଇନାଲି ଭାଇ ଦେଖ, ତଳକୁ ଆମେ ବାହାରିଲୁ ପୁରା ତଳକୁ। ଦେଖ, ତଳକୁ ଚାଲିଲୁ। ଭାଇ ସାହେବ। ଓ ଭାଇ, ଚାଲିଲା ଚାଲିଲା ମୋର ଉପରକୁ ଯିବ। ଇରେ ମଲା ମଣିଷ ଏଠି ଭାଇରେ ଦେଖୁଛି, ଉପରକୁ ଯାଉଛି, ମାନେ ଏତେ ହାଇଟ୍ ଯିବ। ତାପରେ ଖସିବ।
अबे ऊपर जा रहा है भाई।
अरे भाई रे, क्या लग रहा है यार! यही तो चाहिए था जिंदगी में, और क्या चाहिए? ओ भाई साहब, ये कौन? अरे भाई, ଅଲଗା ପ୍ରକାର ଲାଗୁଛି ରେ ଭାଇ, ସାଂଘାତିକ ଲାଗୁଛି ରେ।
ଏ ଭାଇ, ତମେ ଓଡ଼ିଆରେ କହିଦଉଛ, ମୋର ପଳେଇ ଆଉଛି। दोनों ही बंदे इधर है।
ये पीछे जो डिब्बा है ना, उसमें बैठे हैं।
अगर हम पूछ
इसे ओ रुक गया ना, क्या है? अरे भाई, रुक गया। ये क्या जरा हिल रहा है क्या?
ए,
यहाँ बोलो।
बच्चे लोग।
ତ ଆମ ସହିତ ଆଉ ଗୋଟେ ଯୋଉ ଯାଉଛି ରୋପ୍, ସେଇଠି ଗୋଟେ ପିଲା ବଇଛନ୍ତି। ନେଚର ପୁରା ଡିବା ପୁରା ଫାଙ୍କା ଫାଙ୍କା ଯାଉଛି ନା। ମଜା ଅଲଗା ଭାଇ, ସତ କଥା, ମଜା ଅଲଗା ନା। मजा ही तो कुछ और है। यही तो चाहिए जिंदगी में, और क्या चाहिए भाई? यही तो चाहिए, खाना पीना और एंजॉय करना चाहिए। लड़की बाजी नहीं चाहिए हमको। हो जाए भाई।
ଗୋଟେ ଗୀତ ଗାଇ।
हाँ ओ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ଜହ୍ନ ଉଇଁବ, ତୁ କହିଲେ।
अभी फिलहाल के लिए उसके उनके पास जाना नहीं। ପ୍ଲାଟଫର୍ମ ଯୋଉ ଅଛି, ସେ ପ୍ଲାଟଫର୍ମକୁ ଯିବୁ। ଏ ଏ ଏ, କ'ଣ ଏମିତି କ'ଣ? ଏଇ କ'ଣ? ଏଇ ଏ କିଏ ରହି? ଏଇ ଇଏ କ'ଣ? ଆଉ ଗୋଟେ ପ୍ଲାଟଫର୍ମ ଏଇଟା। ତାପରେ ପୁଣି ଆମେ ରିଟର୍ନ କରିବୁ। ଆଚ୍ଛା, ଏଠି ତ କେହି ନାହାନ୍ତି ନା? ଅଛନ୍ତି ବୋଧେ ନା? ଗାଇଡ଼ ଅଛନ୍ତି କି? ଏପଟରେ ଯାଇକି ସେପଟକୁ ଯିବ। ଯାହା ଗୋଟେ ସୁବିଧା ଅଛି, ଯେଉଁମାନେ ବି ଲୋକ ଯିବାକୁ ଚାହୁଁଥିବେ, ଏପଟେ 60 ଟଙ୍କା ଦେଇ ସେପଟେ ପଳେଇଥିବେ।
Botanical garden.
ଏପଟେ।
ଏଇଠୁ ଗୋଟେ ଆଉ ଗୋଟେ ପାର୍କ, ଖାଲି ଖାଲି ଖାଲି।
ତ ଭାଇ, ଫାଇନାଲି ଆମର ରୋପିଂରେ ବୁଲିବା ସରିଗଲା। ତ ସେମିତି କିଛି ନାହିଁ ଏଥିରେ। ମୁଁ ଭାବୁଥିଲି ତୁମର ଡର ଲାଗିବ, ମାନେ ବାମ୍ଫ ବାହାରିଯିବ। ତେଣୁକରି ଭାଇ, ଏଠି ସେମିତି କିଛି ଡର ଫର ନାହିଁ, ଆରାମସେ ଯିବ, ଚିଲ୍ରେ ବୁଲିବ। ବାସ୍ ଭ୍ୟୁ ଟିକେ ଏବେ ଟିକେ ଯେହେତୁ ବର୍ଷା ଦିନ, ଦଳ ଫଳ ହେଇଯାଇଛି ପୁରା, ଆଉ ଦେଖୁଥିବେ ସବୁ କେମିତି ଅଛି ବାକି। କିନ୍ତୁ ଯଦି ତଳେ ଡଙ୍ଗା ଫଙ୍ଗା ଚାଲିବ, ଆଉ ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ଯାହା ବି ହଉ, ମସ୍ତ ଲାଗିଲା। ଯେଉଁମାନେ ବି ଆଉଛନ୍ତି, ଟିକେ ଏଇଟା ଟିକେ ଟ୍ରାଏ କରନ୍ତୁ, ବୁଲନ୍ତୁ, ମସ୍ତ ଲାଗିବ। କିନ୍ତୁ ତା ଭିତରେ ବି ଆମେ ଟିକେ ଗୀତ ଫୀତ ଗାଇ ଦେଇଛୁ। ଯେହେତୁ ଆମେ ଗୀତକୁ ବହୁତ ଭଲ ପାଉ, ତେଣୁକରି ଗୀତ ଫୀତ ଗାଇ ଦେଇଛୁ। ଆପଣମାନେ ଗୀତ ଟିକେ ଶୁଣିଦେବେ। ଓକେ, ତ ଯାହା ହଉ, ମଜା ତ ଲାଗିଲା। ଏବେ ଚାଲ ଯିବା, ଆଉ କେଉଁଠିକି ଯିବା ଦେଖିବା।
ज्यादा लोग होते।
ତ ଏଇଟା ହେଉଛି ଛୋଟ ପିଲାଙ୍କର ଟ୍ରେନ୍। ପାଖକୁ ନେଇଯାଉଛି ଆଉ ଟିକେ।
ଦେଖେଇ ଦେଉଛି, ଦେଖିଦିଅ। ଏଇଟା ଛୋଟ ଛୁଆଙ୍କ ଟ୍ରେନ୍, ଯେଉଁମାନେ ଛୋଟ ଛୁଆ ବସିବାକୁ ଚାହିଁବେ, ଛୋଟ ଛୁଆ ଏଥିରେ ଯିବେ। କିନ୍ତୁ ଏବେ ଟ୍ରେନ୍ ବନ୍ଦ ଅଛି, କାହିଁକିନା କାମ ଯେହେତୁ ହେଉଛି, ଟ୍ରେନ୍ ବନ୍ଦ ଅଛି, ସେଥିପାଇଁ। ପରେ ପରେ ଚାଲିବ ଆଉ ଟ୍ରେନ୍। ଆଉ ଗୋଟା ସରୀସୃପ, ଆମେ ସରୀସୃପ କାହିଁ ଯିବା ଭାଇରେ? ମୁଁ ହେଇଛି। ଆଉ ମୁଁ କହୁଥିଲି ଟିକେ ହାତୀ ଫାତି ପଳେଇ ଦେଖିବା, ହାତୀ, ବାଘ।
ହାତୀ? ଫାଷ୍ଟ ଟିକେ ଦେଖିଦବା ଆଉ ସାପ ଫାପ ଟିକେ ଦେଖିବା। ମୋର ସାପ ଫାପ ଦେଖିବା ଟିକେ ବହୁତ ଇଚ୍ଛା।
ତାହେଲେ ସେଇପଟେ ଚାଲ ଯିବା। ସାପ ଆଉ କୁମ୍ଭୀର ଫୁମ୍ଭୀର ବି ସେଇପଟେ ଅଛନ୍ତି ସବୁ। ଚାଲ ଯିବା, ଦେଖିବା। ଏ ଆଗରୁ ସବୁ ଯେଉଁ ଡାଇନୋସର ଥିଲେ, ଇଏ ହେଉଛି ସେ ଡାଇନୋସର ଆଗରୁ। ଭିତର ଖାଲି ଖାଲି ବୋଲ ବମ୍। ଲୋକ କ'ଣ ଆଡ଼େ ପଳେଇ ଯାଉଛନ୍ତି? ପାଣି ଢାଳିକି ପଳେଇଲେ ନା କ'ଣ, ମୁଁ ବୁଝିପାରୁନି। ନା ଭାଇ, ସାଂଘାତିକ। ଏଇ ଖାଲି ସାପ ଫାପ ଅଛି ଏଠି, ଆଉ ଖାଲି ସାପ ଅଛି, ଆଉ କିଛି ନାହିଁ। ଆରେ ଭାଇ, ଏଟା କି ସାପଟା? ଏଟା ହେଉଛି ସାପଟା, ଦେଖ, ଦେଖେଇ ଦଉଛି। ସାପଟା ଶୋଇଛି। ବହୁତ ଜିନିଷ ସବୁ ଅଛି, କିନ୍ତୁ ଦେଖି ହବନି, ଏତେ ଜିନିଷ ବି ଦେଖି ହବନି। ପ୍ରାୟତଃ ସବୁ ସାପ, ପ୍ରାୟତଃ ସବୁ ସାପ ଅଛି ଏଠି, ପ୍ରାୟତଃ ସବୁ ସାପ। ସରୀସୃପ ମାନେ ସାପ ଫାପ ଅଧିକା ଦେଖିବେ। ଆଉ
କାଇଁ ବେ?
ସବୁ ଅଛନ୍ତି ଏଠି, ଆରି ଭିତରେ ସବୁ ଥିବେ। ଏଇଟା ଭାଡ଼ି ଫାଙ୍କା। ହେଇ, ସେଇ ସାପଟା ଗୋଟେ ଅନେଇଛି, ଦେଖ, ଏଇ ଅନେଇଛି, ଏଇ ଅନେଇଛି ଗୋଟେ ସାପଟା ଏଇ।
ଏଇଗୁଡ଼ା କଲେ।
ତ କେଡ଼େ ବଡ଼ ଏଣ୍ଡୁଅଟା ନ, ବିରାଟ କାୟ ଏଣ୍ଡୁଅଟା, ତା ମୁଣ୍ଡ କେଡ଼େ ବଡ଼। ନାଇଁ ରେ, ବଞ୍ଚିଛି ରେ, କାଠୁଟା। ଦେଖ, ଏ କେଡ଼େ ବଡ଼ ଏଣ୍ଡୁଅଟା, ବିରାଟ କାୟ ଏଣ୍ଡୁଅ। ଶଳା, ଏତେ ବଡ଼ ଏଣ୍ଡୁଅ ମୁଁ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଦେଖୁଥିଲି ଏବେ। ଆଉ ଗୋଟେ ଏଣ୍ଡୁଅ କୋଉଠି ଗୋଟେ ଥିଲା, ହେଇ ଦେଖ, ଆଉ ଗୋଟେ ଏଣ୍ଡୁଅ ଦେଖ ଶୋଇଛି। କେତେ ବଡ଼ ଏଣ୍ଡୁଅ, କେତେ ବଡ଼। ତ ଭାଇ ଦେଖ ସମସ୍ତେ, କୁମ୍ଭୀର ଦେଖ, ସାଂଘାତିକ କୁମ୍ଭୀର, କାଠ ଭଳିଆ ସବୁ ପଡ଼ୁଛନ୍ତି। ଭଲ ହବ। ତ ଏଇଠି ଦେଖ, ପୁରା ପାଖରେ କୁମ୍ଭୀର ନା, ବ୍ଲାକ୍ କ୍ରୋକୋଡାଇଲ୍ ଦେଖିଦିଅ, ସାଂଘାତିକ। ତ ଦେଖ, ଏଗୁଡ଼ା ହେଉଛି ସମ୍ବର। ସମ୍ବର ଯେ ଦେଖିନ, ଦେଖ କେତେ ବଡ଼ ବଡ଼, ମାନେ ବାଛୁରୀ ଭଳିଆ, ଗାଈ ଭଳିଆ ବଡ଼ ବଡ଼। ତ ଏସବୁ ପାହାଡ଼ିଆ ଦେଶ ସବୁ ମାରିକି ଖାଆନ୍ତି, କିନ୍ତୁ ଏବେ ଇଲିଗାଲ ହେଇଗଲାଣି ସମ୍ବର। ଟାଇମ୍ ଆସି ହେଇଗଲାଣି, କେତେଟା ହେଲାଣି? 12ଟା।
12ଟା।
12ଟା ହେଲାଣି, ତଥାପି ଆମେ ବୁଲୁଛୁ। ଆଜି ଯାହା ବି ହଉ ପ୍ରାୟତଃ ଚେଷ୍ଟା କରିବୁ ସବୁ ଏକ୍ସପ୍ଲୋର କରିବୁ ବୁଲିବା ପାଇଁ। ବୁଲି ତ ହବନି ଜାଣିଛି, କାହିଁକିନା ଗୋଟେ ଦିନ ସମୟ।
ହବନି କଣ? ହବନି କଣ? ଆଇଛି ମାନେ ବୁଲିବା, ବୁଲିଆନି କଣ? ବୁଲିଆ ନା।
ତାହେଲେ ଏଇ ଜୋସ୍ ତ ରହିବା ଦରକାର। ତାପରେ ଅଫିସରେ ବସିଲା ବେଳକୁ ଗୋଡ଼ ବିନ୍ଧା ହଉଥିବ।
ହଁ, ଅଫିସରେ ବସିବା, ବସିକି କାମ କରେ, ଏସି ଲାଗିଥିବ, ଶୋଇବା। ଦେଖ, ଟାଇଗର ଚାଲୁଛି ଭାଇ।
ହେଇ ଦେଖ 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 ଦେଖ, ଟାଇଗର ଚାଲୁଛି, ଦେଖିଦେବି। ଦେଖ, ଏଇ ଦେଖ, କେତେ ବଡ଼ଟା ସେ। ହଁ ବା।
ଆମେ ସେ ତାକୁ ବାଡ଼େଇବ ବାଡ଼େଇବ ହଉଛି।
ବାଡ଼େଇବ ବାଡ଼େଇବ କହୁଛି। ଦେଖ ଏଇ ଭାଇ ରେ। ଭାଇ, ଆମେ ଦେଖିଲୁ ମହାବାଳ ବାଘ, ସରି, ମହାବଳ ବାଘ, ମହାବାଳ ବାଘ ଦେଖିଲୁ ନା? ଭଲ ହେଲେ ନା। ସେଟା କେତେ ବଡ଼, କ'ଣ ଖାଉଛି କି ସେ? ପୁରା ପୁଳାଏ ଖାଉଛି ନା, ଚିକେନ ମଟନ ଖାଉଛି।
ଘୋଡ଼ା।
ଏପଟେ ହାତୀ, ହାତୀ ଚାଲ, ହାତୀ ଚାଲ, ଏଲିଫ୍ୟାଣ୍ଟ ଭାଇ ଦେଖ ହାତୀ। ଭାଇରେ, ତା ପାଖକୁ ଓ ତାଙ୍କ ପାଇଁ ଖାଇବାକୁ ଯାଇଛି। ହେଭି ହାତୀ, ବହୁତ ରେୟାର ହେଇଗଲେ। ଏବେ ଚାରିଟା ଥିଲେ ବା, ଦୁଇଟା ଅଛନ୍ତି। ମୁଁ ଯେତେବେଳେ ଆଇଥିଲି ଯେତେବେଳେ ଚାରିଟା ଥିଲେ, ଚାରିଟା ଥିଲେ, ଏବେ ଦୁଇଟା ଅଛନ୍ତି। ଦେଖାଯାଉନଥିବ ବୋଧେ। ହଁ, ଦେଖାଯାଉଛି।
କେତେ ଦୂରରେ?
ଚାରିଟା ଥିଲେ ନା, ଦୁଇଟା ହେଇଯାଇଛନ୍ତି। ବଡ଼ ବଡ଼ ନା।
ହଁ, କେଡ଼େ କେଡ଼େ ଭାଇ।
हाँ, इसलिए उनका नाम तो हाथी है।
हाथी मेरा साथी, हाथी मेरा साथी। हाँ, तुम्हारा दोस्त है ना, तुमको पहचान रहा है।
ପଳେଇଲୁ ଆମେ ଜିରାଫ କତିକି। ଓ ଭାଇ, ଦେଖ ଜିରାଫ, ଦେଖ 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 ଦେଖ, ଜିରାଫ ଦେଖ। ओ भाई साहब!
इतना ऊंचा ऊँटो नहीं खेलो।
एक, दो और तीन, तीन ठो जिराफ है। ये सबसे बड़ा नहीं?
हाँ।
रे भाई साहब, हाँ भाई, रेडी नहीं। ତ ଆମର ପପୁ ଆମର ସବୁ ଚିହ୍ନେଇବେ, ଇଏ ସବୁ କିଏ କିଏ ସବୁ ଚିହ୍ନେଇବେ, କିଏ କିଏ ସବୁ ଇଏ।
ହଁ, ଦେଖ ଦେଖ।
ଆଉ ଗୋଟେ।
ଏଇଟା ଯୋଉ ଫାଷ୍ଟ ଯୋଉଟା ଅଛି, ମାମୁ ପାଖରେ ଗୋଟେ ହାତ ପାଖରେ ଅଛି। ସେଟା ହଉଛି ତା ବାପା ହେଲା। ଆଉ ପଛପଟେ ଯୋଉଟା ଅଛି ସେଇଠି ଗୋଟେ କୋଣରେ, ସେଟା ହଉଛି ତା ପୁଅ। ଆଉ ତା ଭିତରେ ଏଇଠି ବାହାରିଲା, ସେଟା ହଉଛି ତା ଝିଅ।
ଆଉ ତା ବୋଉ କାଇଁ?
ତା ବୋଉ ଯାଇଛି ଆଉ ଗୋଟେ ଜିରାଫ ପାଖକୁ।
ମୁଁ ଭାବିଲି ତା ବୋଉ ବାସନ ମାଜିବାକୁ ଯାଇଛି ବୋଧେ। କହୁଛି ତା ବାପା, ତା ଝିଅ, ତା ପୁଅ ଆଉ ତାର ତ ଟୋଟାଲ ଫ୍ୟାମିଲି। ତମେ ତ ଯାଇଥିଲ ବୋଧେ ଡେଲିଭରି କରିବାକୁ।
ମୋର ଗୋଟେ ବ୍ୟାଗରେ କଲା ବ୍ୟାଗରେ।
ଏ ଭାଇରେ, କେତେ ବଡ଼ଟା ରେ ସାରସ ପକ୍ଷୀ! ଏ ବଗ ଭଳିଆ ଦେଖାଯାଉଛି, କେତେ ବଡ଼ଟା। ସ୍ୱାନ୍, ହଂସ।
अबे, ये सब क्या है भाई? अरे भाई दोस्तों, ये बहुत सारे वाटर के बर्ड हैं, ये सब वाटर में ही रहेंगे। देखो कितने सारे हैं, उनको बंद करके रखा गया है पिंजरे में, बाहर नहीं जा सकते ये। देखो, इस साइड से दिखाता हूँ तुमको। तो बहुत सारे बर्ड हैं दोस्तों, बहुत सारे हैं।
ଯିବା ଆଉ କୁଆଡ଼େ ଯିବା, ବୁଲିବାକୁ ଯିବା?
ଆଉ ଅଛି ନା ବଳ ଆଉ ଅଛି?
ତ ଭାଇ, ଆଉ ବଳ ନାହିଁ ଯିବା ପାଇଁ। ତିନି ମଧ୍ୟ କେତେ ଆମେ 7 କିଲୋମିଟର ବୁଲିଲେ ନା, 7 କିଲୋମିଟର ଖଣ୍ଡେ ହେଇଗଲେ ଆମେ ବୁଲିଲୁ ଭାଇ। ଆଉ ସତରେ ଗୋଡ଼ରେ ବଳ ନାହିଁ। ମୁଁ କ'ଣ ଅନଉଥିବ ଯେମିତି କୁକୁର ମୁତିଆ ହେଇଗଲା ମୁଁ, ମୋର ଅବସ୍ଥା ନାହିଁ। ଆଉ ପୁଣି ଗଲେ ପୁଣି ଅଫିସ୍ ଯିବୁ ନା, ତାପରେ ଖାଇ ପିଇ ଦେଇ ଏଠି ଯିବାର ଅଛି। ବହୁତ ଜାଗା ତ ବୁଲିଲୁ, ସବୁ ଯେତିକି ଜାଗା ପାରିଲୁ। ଖାଲି ଭାଲୁଟା ଟିକେ ନଥିଲା, ତା ଗୁମ୍ଫା ଭିତରୁ ପଳେଇଛି, ତେଣୁକରି ଆଉ ଭାଲୁଟା ଆଉ ଦେଖେଇ ହେଲାନି ଠିକ୍ସେ। ବାକି ଯାହା ସବୁ ଦେଖିବା କଥା, ନନ୍ଦନକାନନ ଏକ୍ସପ୍ଲୋର କରିବା କଥା କଲୁ। ଯାଉ, ମଜା ତ ଆସିଲା ବହୁତ ନା ନାଇଁ? ମଜା ଆଇଲା ନା ନାଇଁ?
ବହୁତ ମଜା ଆଇଲା।
ବହୁତ ମଜା ଆଇଲା।
ସିଂହ ଦେଖିଲି, ସିଂହ। ଧଳା ବାଘ ଦେଖିଲୁ, ଧଳା ବାଘ। ଆଉ କଣ ଦେଖିବୁ ଆମେ?
ରେଡି। ଆଉ କେତେ ବର୍ଷର ଆଇଥିଲ ତମେ? କେତେ ବର୍ଷ ହେଲାଣି?
ମୁଁ ଲାଷ୍ଟ ଟାଇମ୍ 3 ବର୍ଷ ତଳେ ଆସିଥିଲି, ଆଜି 3 ବର୍ଷ ପରେ ଆସିଲି।
ମୁଁ 2 ବର୍ଷ ପୂର୍ବରୁ ଆଇଥିଲି, ଏବେ ଆସିଲି। ଆଉ ଯାହା ହେଲାଣି ପାଖାପାଖି ବର୍ଷା ହିଁ ଦେଖ ପଳେଇ ଆସିଲାଣି ସେପଟ ଲାଇନ୍ରୁ, ବର୍ଷା ହେଇଲାଣି ଜୋରେ। ଆଉ ଲେଟ୍ କରିବାନି, ଯିବା ଘରକୁ ଯିବା ଏବଂ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କ ସହିତ ଦେଖା ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଦରକାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ। ଏଇଆ ଦୋକାନ ସବୁ, ଯିଏ ଯାହା ଖାଇବା କଥା ଖାଇପାରିବ ସବୁ। ଏଠି ଟିକେ ରେଟ୍ ଟିକେ ଆଉ ମାର୍କେଟ ଭ୍ୟାଲୁ ଚାହିଁ ଟିକେ ରେଟ୍ ଅଧିକା। ସବୁ ଖାଇବା ଦୋକାନ ଅଛି, ସବୁ ଅଛି। ଆଉ ତାପରେ ଫାଇନାଲି ଆମେ ବାହାରି ଗଲୁ ପୁରା ବ୍ଲଗିଂ ଶେଷ କରିକି। ଭିତରୁ ସବୁ ପ୍ରକାର ଦୋକାନ ଅଛି, ଖାଇବା ଦୋକାନ ତ ଏପଟେ ଲେଫ୍ଟ ସାଇଡ଼୍ରେ ଖାଇବା ଦୋକାନ ବହୁତ, ରାଇଟ୍ ସାଇଡ଼୍ ସବୁ ବିକ୍ରି ଜିନିଷ ସବୁ। ନନ୍ଦନକାନନ।